ହେ ମୋର ମଧୁମୟ ପ୍ରଭୁ, ହେ ମୋର ମଧୁମୟୀ ମା, ମତେ ତୋ ପ୍ରେମର ଯନ୍ତ୍ର ହେବାକୁ ଶିକ୍ଷା ଦିଅ। ଆମେ ଏଇ ବାଣୀଟି ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ପରମା ଭାଗବତ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆମେ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 154। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ଫୁଲବାଣୀ କନ୍ଧମାଳରୁ ସୀମାଞ୍ଚଳ ଭାଇଙ୍କୁ ଆମେ ଅନୁରୋଧ କରୁଛୁ। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ silence.
Savitri, Book 2, The Book of the Traveler of the Worlds. But now the light supreme is far away. Our conscious life obeys the inconscient laws. To ignorant purposes and blind desires, our hearts are moved by vain ambitious force. Even our minds conquest wear a better crown. A slowly changing order blinds our will. This is our doom until our souls are free. A mighty hand then rolls mind's firmaments back. Infinity takes up the finite act, and nature steps into the eternal light. Then only ends this dream of nether life at the outset of this enigmatic world, which seemed at once an enormous brute machine and a slow unmasking of the spirit is things, is this revolving chamber without walls, in which God sits impassive everywhere, as if unknown to himself and by us unseen, in a miracle of inconscient secrecy, yet is all here his action and his will. In this whirl and swirl through infinite vacancy, a spirit became matter and lay in the whirl, a body sleeping without sense of soul, a mass phenomenon of visible shapes supported by the silence of the void appeared in the eternal consciousness and seemed an outward and insensible world. There was none there to see and none to feel, only the miraculous inconscient, a subtle wizard skill was at its task, inventing ways for magical results, managing creation's marvelous device, making mechanically dumb wisdom's points, using the unthought inevitable idea. It did the works of God's intelligence or wrote the will of some supreme unknown.
ଧନ୍ୟବାଦ ଭାଇ। ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରୁଥିଲେ। ବର୍ତ୍ତମାନ ସମୟ ହେଉଛି ଆମେ ମା ଓ ପ୍ରଭୁଙ୍କ ଚରଣ କମଳରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା। କାର୍ଯ୍ୟକ୍ରମରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଆମେ ସେଇ ଫୁଲବାଣୀ କନ୍ଧମାଳରୁ ବିନ୍ଦୁ ଅପାଙ୍କୁ ଅନୁରୋଧ କରୁଛୁ। ବିନ୍ଦୁ ଅପା, ଆପଣ ମା ଓ ପ୍ରଭୁଙ୍କ ଚରଣାରବିନ୍ଦରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ।
କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରେ।
ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ, କେତେ ଶରଧାରେ। ଜାଣି ପାରୁନାହୁଁ, ଦେଖି ପାରୁନାହୁଁ, ଖୋଜୁଛୁ ତୁମକୁ ନିତି, ପ୍ରାର୍ଥନା କରୁଛୁ ନେବା ପାଇଁ କୋଳେ, ହେବା ପାଇଁ ଆମ ସାଥୀ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। ତୁମରି କୋଳର ତୁମ ପଣତର ଭରସା ପାଇଛି ଯିଏ, ଭରସା କି ଆଉ ଖୋଜିବ ସଂସାରେ ଆଉ କାହା ପାଶେ ସିଏ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। ସେଇ ଆନନ୍ଦରୁ ଟିକିଏ ପାଇଁକି ଖୋଜି ହେଉଅଛୁ ଆଜି, ସେଇଠାରେ ଥାଇ ଖୋଜୁଛୁ ତାହାଙ୍କୁ ଅହଙ୍କାରେ ଯାଇ ହଜି। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ, ଖୋଜୁଅଛୁ ସଦା ବେଳେ, ଖୋଜୁଅଛୁ ସଦା ବେଳେ।
ଧନ୍ୟବାଦ ବାପା। ବହୁତ ନିବିଡ଼ ଭାବର ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆପଣ ଏଇ ବନ୍ଦନାଟି ରଖିଛନ୍ତି। ଆପଣ ସବୁବେଳେ ଏଭଳି ସୁନ୍ଦର ସୁନ୍ଦର ପ୍ରାର୍ଥନା ପ୍ରଭୁ ମାଙ୍କ ଚରଣ କମଳରେ ରଖନ୍ତୁ। ଧନ୍ୟବାଦ ବାପା, ଧନ୍ୟବାଦ। ବର୍ତ୍ତମାନ କାର୍ଯ୍ୟକ୍ରମ ଆମ ଆଲୋଚନାର ବେଳ। ପ୍ରତି ବୁଧବାର ଦିନ ଆମେ ଆଲୋଚନା କରୁଛେ ଆମେ ମାଙ୍କର ଗୋଟେ ଦିବ୍ୟ ଗ୍ରନ୍ଥ ମାତୃ ରଚନାବଳୀ ତୃତୀୟ ଖଣ୍ଡ ଧାରାବାହିକ ଭାବରେ ଆଲୋଚନା କରି ଚାଲିଛନ୍ତି ଆମର କୋଟପାଡ଼ କୋରାପୁଟରୁ ପ୍ରତାପ ଭାଇ। ଡିସ୍କସନ ଚାଲିଛି ଆମର, କଣ୍ଟିନ୍ୟୁ ଡିସ୍କସନ ଅଛି ଧମ୍ମପଦର ଟିକା। ଧମ୍ମପଦର ଟିକାରେ ଗତ ଥର ଆମର ଅପ୍ରମାଦ ବୋଲି ଗୋଟେ ଚାପ୍ଟର ସରିଯାଇଛି। ଆଜି ଗୋଟେ ନୂଆ ଚାପ୍ଟର ଆରମ୍ଭ ହେବ, ଧମ୍ମପଦର ଟିକା ଚିତ୍ତ। ତାରି ଉପରେ ସେ ଆଲୋଚନା କରିବେ ଭାଇ। ଭାଇଙ୍କୁ ଅନୁରୋଧ କରିବା ଆଲୋଚନା ଜାରି ରଖିବେ। ତା ପୂର୍ବରୁ ଭାଇଙ୍କୁ ଗୋଟେ ଅନୁରୋଧ, ଆଜି ଆମର ଆସ୍ପିରେସନ ପାଠଚକ୍ରର ଯିଏକି ମାନେ ଶୟନେ ସପନେ ଜାଗରଣେ ସାହାଯ୍ୟ କରି ଚାଲିଛନ୍ତି ମାଙ୍କର କାମରେ, ସେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେ ହେଉଛନ୍ତି ପ୍ରଶାନ୍ତ ଭାଇ ଆସ୍କାରୁ, ଯିଏକି ୟୁଟ୍ୟୁବରେ ସମସ୍ତ କାର୍ଯ୍ୟ ସେ କରନ୍ତି ୟୁଟ୍ୟୁବ ପାଇଁ। ଭାଇଙ୍କର ପୁଅ ସେ ହେଉଛି ସୂର୍ଯ୍ୟଦୀପ୍ତ, ତାର ଆଜି ଶୁଭ ଜନ୍ମଦିନ।
ସୂର୍ଯ୍ୟଦୀପ୍ତର ଶୁଭ ଜନ୍ମଦିନ ଅବସରରେ ଆମ ଆସ୍ପିରେସନ ପାଠଚକ୍ର ତରଫରୁ ଆମେ ଶୁଭ ଦିନର ବାର୍ତ୍ତା ଆମେ ଦଉଛୁ। ତା ଉପରେ ପ୍ରଭୁ ମାଙ୍କର ଶୁଭେଚ୍ଛା ବର୍ଷି ଯାଉ। ଆମେ ତାଙ୍କୁ ଜଣେଇବା ବନଫେଟ୍, ବନଫେଟ୍, ବନଫେଟ୍ ସୂର୍ଯ୍ୟଦୀପ୍ତ। ଏବଂ କାର୍ଯ୍ୟକ୍ରମରେ ଆମେ ଭାଇଙ୍କୁ ବି ଅନୁରୋଧ କରିବା, ଆଲୋଚନାକୁ ସେ ଆଗେଇ ନେବା ପୂର୍ବରୁ ଦ୍ୱିପଦ ମା ଓ ପ୍ରଭୁଙ୍କର କଣ ମେସେଜ ରହିଛି ଜନ୍ମଦିନ ଉପଲକ୍ଷେ ଏବଂ ମା ପ୍ରଭୁଙ୍କର ଶୁଭାଶିଷ ସେ ପ୍ରଦାନ କରିବେ। ପ୍ରତାପ ଭାଇ, କୋଟପାଡ଼, କୋରାପୁଟ।
ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନେ, ଆଜି ସୂର୍ଯ୍ୟଦୀପ୍ତ ଭାଇଙ୍କର ଶୁଭ ଜନ୍ମଦିନ। ଶୁଭ ଜନ୍ମଦିନ ଏପରି ଗୋଟିଏ ଦିନ, ଯେଉଁଦିନ ଜଣେ ନିଜର ଲକ୍ଷ୍ୟ ପ୍ରତି ସଚେତନ ହେବାର ଦିନ, ଯେଉଁ ଦିନଟି ତା ଭିତରେ ଥିବା ଚୈତ୍ୟ ସତ୍ତାଟି ସମ୍ମୁଖରେ ରହିଥିବାର ଦିନ ସେ ଦିନଟି, ଏବଂ ସେଇ ଦିନଟି ଅତି ସହଜରେ ଦିବ୍ୟ କୃପା ପାଇବାର ଦିନଟି। ତେଣୁ ସେଇ ଦିନଟିକୁ ଆମେ ଶାନ୍ତ, ନୀରବ ଏବଂ ମାଙ୍କ ପାଖରେ ନିଜକୁ ସମର୍ପିତ ଏହି ଭାବ ନେଇ ସେଇ ଜନ୍ମଦିନ ଗୁଡ଼ିକୁ ଆମେ ପାଳନ କରିବା ଉଚିତ। ମା ବିଭିନ୍ନ ଜାଗାରେ ଜନ୍ମଦିନ ବିଷୟରେ କହିଛନ୍ତି କି ମା କହୁଛନ୍ତି ଗୋଟେ ଆମ୍ଭମାନଙ୍କର ଗୋଟେ ଅନ୍ତର୍ଗତ ପ୍ରକୃତିରେ ଯଦି ଦେଖିବା, ତାହେଲେ ଜନ୍ମଦିନ ହଉଛି ସେମିତି ଗୋଟେ ଦିନ, ଯୋଉଦିନ ଜଣେ ବ୍ୟକ୍ତି ଭଗବାନଙ୍କ ଦିଗରେ ଉନ୍ମୁକ୍ତ ହେଇକି ଥାଏ। ଏବଂ ମା ବିଭିନ୍ନ ଜାଗାରେ କହିଛନ୍ତି, ମଣିଷ ନିଜକୁ ଆଉ ଟିକିଏ ଅଧିକ ଭଗବାନଙ୍କୁ ଦେଇଦେବାରେ ଗୋଟିଏ ସୁଯୋଗଟିଏ ଖୋଜୁଥାଏ, ଗୋଟେ ଅକେଜନଟିଏ ଖୋଜୁଥାଏ, ଏବଂ ଜନ୍ମଦିନ ହଉଛି ସେଇ ସୁଯୋଗ ଯାହା ମାଧ୍ୟମରେ ସେ ବର୍ଷେ ବର୍ଷେ ଯୋଉ ଯୋଉ କାମ ଲାଗି ସମୟ ଦେଇଥିଲା, ସେଇଦିନ ସେଇ କାମର ଫଳାଫଳ ପାଇବାର ଦିନ ସେଦିନ। ତେଣୁ ଜଣେ ଯଦି ଗ୍ରହଣଶୀଳ ହେଇକି ଥାଏ, ତାହେଲେ ସେଇ ଦିନଟି ତାର ଠିକ ସଦୁପଯୋଗ କରିପାରିବ।
ତେଣୁ ପୁଣି ଥରେ ସୂର୍ଯ୍ୟଦୀପ୍ତ ଭାଇଙ୍କୁ ବନଫେଟ୍, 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 ଶୁଭମ ଜନ୍ମଦିନମ, ଶୁଭମ ଜନ୍ମଦିନମ, ଶୁଭମ ଜନ୍ମଦିନମ। ଆମେ ବର୍ତ୍ତମାନ ଆଲୋଚନାକୁ ଆସିବା। ଆଲୋଚନାର ବିଷୟବସ୍ତୁ ହେଉଛି ଚିତ୍ତ, ଇଂରାଜୀରେ ଦି ମାଇଣ୍ଡ। ଅତି ସୁନ୍ଦର ଭାବରେ ବୁଦ୍ଧଦେବ ତାଙ୍କର ଏଇ ଧମ୍ମପଦର ପଦଗୁଡ଼ିକୁ ଲେଖିଛନ୍ତି। ଅତି ସରଳ ପରି ଲାଗେ, କିନ୍ତୁ ତା ଭିତରେ ଗୋଟେ ସତ୍ୟର ଝଲକ ରହିଛି, ପ୍ରଗାଢ଼ତା ରହିଛି, ଯାହାକି ଅଳ୍ପ ସହଜ ପରି ଲାଗେ, କିନ୍ତୁ ତା ଭିତରେ ଏତେ ମହାନ ସତ୍ୟଟିଏ ଲୁଚି ରହିଛି ଯେ ତା ଭିତରେ ପଶିପାରିବ, ସେ ତାକୁ ଜାଣିପାରିବ। ବୁଦ୍ଧଦେବ କହୁଛନ୍ତି, ବାଣୁଆ ଯେପରି ତାର ବାଣଗୁଡ଼ିକୁ ସିଧା କରେ, ଠିକ୍ ସେହିପରି ଜଣେ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ତାର ଭାବନା ଗୁଡ଼ିକୁ ସିଧା କରିବାରେ ଲାଗିଥାଏ। ତାର ଯେଉଁ ଭାବନା ଗୁଡ଼ିକ ଅସ୍ଥିର ଓ ଚଞ୍ଚଳ ହୋଇ ରହିଥାନ୍ତି, ସେଗୁଡ଼ିକୁ ସିଧା କରି ରଖିବାର କଷ୍ଟକର ହେଉଥାଏ। ସେଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବା ସହଜରେ ସମ୍ଭବ ହେଉନଥାଏ। ସେ ସେଗୁଡ଼ିକୁ ସିଧା କରିବାରେ ଲାଗିଥାଏ। ବାଣୁଆର କାମ ହେଲା ବାଣ ସାହାଯ୍ୟରେ ସିଏ ଯାହା ଅକ୍ତିଆର କରିବାକୁ ଚାହୁଁଛି ତାକୁ ସେ ଅକ୍ତିଆର କରେ। ତେଣୁ ତାର ଯେଉଁ ଅସ୍ତ୍ର ତାକୁ ସେ ସିଧା କରେ, ଶାଣିତ କରେ ଏବଂ ତାର ପ୍ରୟାସ ଦ୍ୱାରା ସେ ଯେମିତି ସହଜରେ ତାର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ।
ତେଣୁ ସେ ସବୁବେଳେ ସେଇଥିପାଇଁ ସଜାଗ ହେଇ ରହିଥାଏ। ଠିକ୍ ମଣିଷ ପାଇଁ ପାଖରେ ଗୋଟେ ଅସ୍ତ୍ରଟିଏ ଭଗବାନ ଦେଇଛନ୍ତି, ଯାହାକି ପଶୁ ପାଖରେ ନଥିଲା, ତାହା ହେଉଛି ମନ। ଏବଂ ମନକୁ ସିଧା କରିବା ଅର୍ଥ ମନ ଯେଉଁ ଚଳଚଞ୍ଚଳ ଅସ୍ଥିର ହେଇକି ଅଛି ତାକୁ ସ୍ଥିର କରିକି ଆଣିବା। ପ୍ରକୃତରେ ଏହାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ, ଏତେ ସହଜ ନୁହେଁ। ଆମେ ସମସ୍ତେ କହୁ ମୋର ମନ ଏପରି ହେଉଛି, ତେଣୁ ମୁଁ ସେପରି କରୁଛି। କିନ୍ତୁ ଆମେ ଜାଣିନୁ ମୋର ମନ ନୁହେଁ, ମନ ଆମକୁ କିଣି ସାରିଛି। ମନ ଯାହା ଚାହୁଁଛି ତାହା ଆମ ଦ୍ୱାରା କରିଚାଲୁଛି। ତେଣୁ ଆମ୍ଭେମାନେ ମନକୁ ବଶ କରିନୁ, ମନ ଆମକୁ ବଶ କରିଛି। ମନ ଆମର ଯନ୍ତ୍ର ନୁହେଁ, ମନର ଯନ୍ତ୍ର ଆମେ ରହିଛୁ। ତେଣୁ ଯିଏ ବୁଦ୍ଧିମାନ ସିଏ ମନକୁ ସଜାଡ଼ି ରଖେ, ତାକୁ ଅସ୍ଥିର ଏବଂ ଚଳଚଞ୍ଚଳ ହେବା ପାଇଁ ଦିଏ ନାହିଁ, ତାକୁ ସବୁବେଳେ ସିଧା କରି ରଖେ। ପୁଣି ଦ୍ୱିତୀୟ ପଦରେ ବୁଦ୍ଧଦେବ କହୁଛନ୍ତି, ପାଣିରୁ ବାହାରକୁ ବାହାରିଗଲେ ମାଛ ଯେପରି ଛଟପଟ ହେବାରେ ଲାଗେ, ମାରର ରାଜ୍ୟକୁ ପଛରେ ପକାଇ ଆସି ଆମର ମନଟି ମଧ୍ୟ ଠିକ୍ ସେହିପରି ଫକ ଫକ ହେଉଥାଏ, ନିଶ୍ୱାସ ବନ୍ଦ ହୋଇଗଲା ପରି ଅନୁଭବ କରୁଥାଏ। ପୂର୍ବରୁ ଆମେ ଜାଣିଛେ ବୁଦ୍ଧଦେବ ମାର ବୋଲି ଯାହାକୁ କହିଛନ୍ତି ଦୁଇଟା ଅର୍ଥରେ କୁହାଯାଇଛି। ଏକ ହେଉଛି ମାର ଅର୍ଥ ମୃତ୍ୟୁ, ଦ୍ୱିତୀୟରେ ମାର ଅର୍ଥ ଶୈତାନ, ଯିଏକି ସତ୍ୟକୁ ବିରୋଧ କରି କରି ଆସୁଛି, ତାକୁ ମଧ୍ୟ ମାର ବୋଲି ବୁଦ୍ଧଦେବ କହୁଛନ୍ତି। ବର୍ତ୍ତମାନ ଏଇ ମନଟି ସେଇ ମାର ଦ୍ୱାରା ଅଧିକୃତ ହେଇଛି ଏବଂ ସେ ମାର ରାଜ୍ୟରୁ ଯେଉଁ ମନଟି ମୁକ୍ତ ହେଇବାକୁ ବାହାରିଛି କିମ୍ବା ମୁକ୍ତ ହେଇଯାଇଛି, ସେତେବେଳେ ତାକୁ ଅଣନିଶ୍ୱାସୀ ଲାଗୁଛି। ଯେହେତୁ ସେ ଚେତନାର ଗୋଟିଏ ବିପରୀତ ପରିସ୍ଥିତିରେ ବର୍ତ୍ତମାନ ରହିଛି, ତେଣୁ ତାକୁ ସେଇ ପ୍ରକାର ଗୋଟିଏ ଅନୁଭବ ହେଉଛି। ଯେପରି ଯଦି କାଦୁଅ ସଫା ହେଇଯାଏ, ଅଳିଆ ଆବର୍ଜନା ସଫା ହୋଇଯାଏ, ତାହେଲେ ମଶା ମାଛିମାନେ ଅଣନିଶ୍ୱାସ ହୁଅନ୍ତି, ରହିପାରନ୍ତି ନାହିଁ। ସେମାନେ ଖୋଜି ବୁଲନ୍ତି କେଉଁଠି ମଇଳା ଅଛି, କେଉଁଠି ଅପରିଷ୍କାର ଅଛି, ସେଇ ଜାଗାକୁ ସେମାନେ ଚାଲିଯାଆନ୍ତି। ଠିକ୍ ସେମିତି ମାର ରାଜ୍ୟ ବା ମୃତ୍ୟୁ ବା ଅଦିବ୍ୟ ବା ଶୈତାନର ରାଜ୍ୟରୁ ମନ ଯେତେବେଳେ ମୁକ୍ତ ହୁଏ, ସେତେବେଳେ ମାଛ ଯେପରି ପାଣିରୁ ଗଲା ପରେ ଫକ ଫକ ହୁଏ, ଅଣନିଶ୍ୱାସୀ ହୋଇ, ସେଇ ପ୍ରକାର ସେ ଅନୁଭବ କରୁଥାଏ। ପୁଣି ବୁଦ୍ଧଦେବ କହୁଛନ୍ତି, ମନ ଉପରେ ନିୟନ୍ତ୍ରଣ ଆଣିବା ବଡ଼ କଷ୍ଟକର। ମନ ସବୁବେଳେ ଅସ୍ଥିର, ତାହା ସର୍ବଦା ହିଁ କୌଣସି ନା କୌଣସି ସୁଖ ଖୋଜି ବୁଲିବାରେ ଲାଗିଥାଏ। ତେଣୁ ମନ ଉପରେ ଶାସନ ରଖିବା ଏକାନ୍ତ କର୍ତ୍ତବ୍ୟ। ଯେଉଁ ମନ ନିୟନ୍ତ୍ରଣ ମଧ୍ୟରେ ଥାଏ, ତାହା ହିଁ ସୁଖର କାରଣ ହୁଏ। ଯଥାର୍ଥ ସୁଖ ମା ଯେପରି ଗୋଟେ ଉଦାହରଣ ଦେଇ ବୁଝାଉଛନ୍ତି, ଗୋଟିଏ କାମନାର ପରିପୂରଣରେ ଯେଉଁ ଆନନ୍ଦ ଅଛି, ତାଠୁ ବୃହତ୍ତର ଆନନ୍ଦ ସେଇ କାମନାର ନିରୋଧରେ ଅଛି। ସେଇ କାମନାର ନିରୋଧ କରିକି ଜଣେ ଯେତେବେଳେ ଯେଉଁ ଆନନ୍ଦ ପାଏ, ସେଇ ଆନନ୍ଦ ସେ କାମନାର ପରିପୂରଣର ଆନନ୍ଦ ଠାରୁ 100 ଗୁଣ ଅଧିକ। ସେଇ ଆନନ୍ଦକୁ ଆମେମାନେ ଅନୁଭବ କରିନୁ ବୋଲି କାମନା ବାସନା ଦ୍ୱାରା ବୁଡ଼ିକି ରହିଛୁ, କାମନା ବାସନାର ପରିପୂରଣ କରୁଛୁ। କିନ୍ତୁ ଭାବନା କାରିକାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ସେଇ ଆଧ୍ୟାତ୍ମିକ ଜଗତର ଗୋଟିଏ ଝଲକ ବି, ତାର ସ୍ୱାଦ ଯଦି ମଣିଷ ପାଇଯାଇଥାନ୍ତା, ତାହେଲେ ତାକୁ ନ ପାଇଲା ପର୍ଯ୍ୟନ୍ତ ବିଶ୍ରାମ ନେଇନଥାନ୍ତା। ତେଣୁ ଯଥାର୍ଥ ସୁଖର ଅଧିକାରୀ ହେବାକୁ ହେଲେ ମନ ଉପରେ ନିୟନ୍ତ୍ରଣ ଅର୍ଜନ କରିବା ଉଚିତ। କିନ୍ତୁ ମନ ଉପରେ ଯଦି ନିୟନ୍ତ୍ରଣ ନାହିଁ, ତାହେଲେ ସୁନ୍ଦର ଜିନିଷଟିଏ ଆସେ, କିନ୍ତୁ ଆମେ ଖୁସି ହେଇପାରୁନାହୁଁ। ଯେମିତି ଗୋଟେ ଉଦାହରଣ ଦିଆଯାଇପାରେ, ଜଣେ ଅଫିସରେ କାମ କରୁ କରୁ ତାକୁ ଗୋଟେ ଅଫର୍ଟିଏ ମିଳିଲା। ଅଫର୍ଟି କ'ଣ ନା, ସିଏ ଆଉ ତା ସ୍ତ୍ରୀ ପୁରାପୁରି ମାଗଣାରେ, ମାନେ ଅଫିସ ସବୁ ବିୟର କରିବ, ସେସବୁ ସେ ବାହାର ଦେଶ ବୁଲିକି ଆସିବେ। ବଡ଼ ଖୁସିରେ ବାହାର ଦେଶର ଟିକେଟ୍ ଧରିକି ସେ ଯେତେବେଳେ ଘରକୁ ଆସିଛି ଏବଂ ଘରେ ତାଙ୍କ ନିଜ ସ୍ତ୍ରୀକୁ କହୁଛି କି ଅଫିସରେ ମୋତେ ଗୋଟେ ଅଫର୍ଟିଏ ମିଳିଛି, ଆମେ ଦୁଇ ଜଣ ବିଦେଶ ବୁଲିଯିବା। ସେତେବେଳେ ସ୍ତ୍ରୀ କହୁଛି, ତମେ ତ ଥରେ ବୁଲିକି ଆସୁଛ, ଆମ ପଡ଼ିଶା ଘର ତ 10 ଥର ଗଲାଣି। ତାର ଅର୍ଥ କେତେ ସୁଖର କଥା ସେଇଠି ବାହାରକୁ ଯିବାର, ବିଦେଶକୁ ଯିବାର। କିନ୍ତୁ ସେ ସୁଖର କଥାକୁ ମଧ୍ୟ ମନଟି ଅନିୟନ୍ତ୍ରିତ ଭାବେ ଅନ୍ୟର କଥା ଚିନ୍ତା କରି ଦୁଃଖ ଅନୁଭବ କରେ। ତେଣୁ ମନ ଉପରେ ଯାହାର ନିୟନ୍ତ୍ରଣ ଅଛି, ସେ ହିଁ ସୁଖର ଅଧିକାରୀ ହୁଏ। ତାପରେ ବୁଦ୍ଧଦେବ କହୁଛନ୍ତି, ମୁନି ସର୍ବଦା ନିଜ ଭାବନା ଗୁଡ଼ିକର ମାଲିକ ହୋଇ ରହିଥିବ, କାରଣ ଭାବନା ଗୁଡ଼ିକ ଅତି ସୂକ୍ଷ୍ମ, ସେମାନଙ୍କୁ ଧରି ରଖିବା ବଡ଼ କଷ୍ଟସାଧ୍ୟ ଏବଂ ସେମାନେ ସର୍ବଦା ସୁଖ ଖୋଜି ଧାଇଁବାରେ ଲାଗିଥାନ୍ତି। ଯେଉଁ ମନ ଉପରେ ଉତ୍ତମ ପହରା ରହିଥାଏ, ତାହା ହିଁ ସୁଖର କାରଣ ହୁଏ। ଏଇଠି କହୁଛନ୍ତି ମନ ଉପରେ କେଉଁମାନେ ମାଲିକ ରଖିଥାନ୍ତି, ମାଲିକ ହେଇଥାନ୍ତି ନା ମୁନିମାନେ। ମୁନିମାନେ ମନ, ପ୍ରାଣ ଏବଂ ଶରୀରର ମଧ୍ୟ ମାଲିକ ହେଇଥାନ୍ତି। ଗୋଟେ ପୁରାଣରେ ଗୋଟେ ଉଦାହରଣ ନିଆଯାଇପାରେ, ଯେମିତି ଇନ୍ଦ୍ରଙ୍କର ବହୁତ ଗର୍ବ ହେଲା ଏବଂ ତାଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ ତାଙ୍କୁ ଗୋଟେ ମୁନିଙ୍କ ପାଖକୁ ପଠାଇଦେଲେ। ମୁନି ଗୋଟେ ପାହାଡ଼ ତଳ ଦେଶରେ କ'ଣ କରିଛନ୍ତି ନା, ବାଘ ଛାଲ ଉପରେ ବସିକି ଧ୍ୟାନ କରୁଛନ୍ତି। ସେଇଠି ଯାଇକି ଇନ୍ଦ୍ର ପହଞ୍ଚିଗଲେ। ପହଞ୍ଚିଗଲା ପରେ ତିନୋଟି ସ୍ଥାନ ଅଛି। ଗୋଟିଏ ସ୍ଥାନରେ ମୁନି ବସିଛନ୍ତି, ଦ୍ୱିତୀୟ ସ୍ଥାନରେ ସେ ଇନ୍ଦ୍ରଙ୍କୁ ଦେବା ପାଇଁ ତାକୁ ସଂରକ୍ଷଣ କରି ରଖିଛନ୍ତି, ତାପରେ ଗୋଟେ ତୃତୀୟ ସ୍ଥାନ ବି ଅଛି ଏବଂ ସେ ତୃତୀୟ ସ୍ଥାନରେ ବି ଗୋଟେ ବାଘ ଚମଡ଼ାଟିଏ ପଡ଼ିଛି ଏବଂ ସେ ବାଘ ଚମଡ଼ାଟି କମ୍ପିବାରେ ଲାଗିଛି। ଇନ୍ଦ୍ର ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇ ବାଘ ଚମଡ଼ାରେ ତ କାହିଁକି ସେ ଥରୁଛି? ନା ମୁନି କହିଲେ କି ମୋତେ ପ୍ରବଳ ଜ୍ୱର ଆସୁଥିଲା, ଫଳରେ ଆପଣ ଆସୁଥିଲେ ଜ୍ୱର ଯଦି ମୋତେ ମୋ ଦେହରେ ଥିବ ତାହେଲେ ମୁଁ ଆପଣଙ୍କୁ ଠିକ୍ ଭାବରେ ଆତିଥ୍ୟ ଦେଇପାରିବି ନାହିଁ, ଠିକ୍ ଭାବରେ କଥା କହିପାରିବି ନାହିଁ, ତେଣୁ ମୁଁ ଜ୍ୱରଟାକୁ କାଢ଼ିକି ସେ ବାଘ ଛାଲ ଉପରେ ବସାଇ ଦେଇଛି। ଜ୍ୱର ଆସିଲେ ଯେମିତି କମ୍ପ ଆସେ, ସେ ବାଘ ଛାଲ ସେମିତି କମ୍ପୁଛି। ତାପରେ ମୁନିଟିକୁ ଦେଖିଲେ ଇନ୍ଦ୍ର, ଦେଖିଲେ ତାଙ୍କ ଦେହ ସାରା ଲୋମମୟ ହେଇଛି ଏବଂ ତାଙ୍କ ଜଙ୍ଘର ଗୋଟିଏ ଜାଗା ଲୋମଶୂନ୍ୟ ହେଇଛି। ତେଣୁ ଇନ୍ଦ୍ର ପଚାରିଲେ କି ଆପଣଙ୍କର ଦେହ ସାରା ଲୋମମୟ ହେଲେ ମଧ୍ୟ ଏ ଜଙ୍ଘ ପାଖରେ ଲୋମଶୂନ୍ୟତା କାହିଁକି ଅଛି? ସେ ମୁନି କହିଲେ ଇନ୍ଦ୍ରଙ୍କୁ, ସ୍ୱର୍ଗରେ ଯେତେବେଳେ ଇନ୍ଦ୍ର ପରିବର୍ତ୍ତନ ହୁଏ, ଇନ୍ଦ୍ର ପଦଟି ଗୋଟେ ପଦ, ସେ କିଛି ତାଙ୍କର ରାଜତ୍ୱ କାଳ କିଛି ସମୟ ବା କିଛି ବର୍ଷ ବା କିଛି ଯୁଗ ଗଲା ପରେ ଆଉ ଗୋଟେ ଇନ୍ଦ୍ରଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ। ସେ କହିଲେ, ସ୍ୱର୍ଗରେ ଯେତେ ଇନ୍ଦ୍ର ଆସିଲେଣି, ସେତେ ଗୋଟେ ଗୋଟେ ଇନ୍ଦ୍ର ପରିବର୍ତ୍ତନ ହେଲେ ମୁଁ ଗୋଟେ ଗୋଟେ ଲୋମ ଏଠୁ ଉପାଡ଼ି ଦିଏ। ତାପରେ ଏତେ ଇନ୍ଦ୍ରଙ୍କୁ ମୁଁ ଦେଖିଲିଣି ଯେ ମୋ ଜଙ୍ଘର ଗୋଟେ କିଛି ଜାଗା ଲୋମଶୂନ୍ୟ ହେଇଯାଇଛି। ତ ଇନ୍ଦ୍ରଙ୍କର ସେଇଠି ତାଙ୍କର ଗର୍ବ ଭାଙ୍ଗିଛି। ତେଣୁ ମୁନିମାନେ ତାଙ୍କ ମନର ମାଲିକ ହେଇକି ରହିଥାନ୍ତି। ମନଟି ବା ଭାବନାଟି ଅତି ସୂକ୍ଷ୍ମ ହୋଇ ରହିଥାଏ ଏବଂ ତାକୁ ଖୋଜିବାଟା, ତାକୁ ଧରିବାଟା ବଡ଼ କଷ୍ଟକର। କିନ୍ତୁ ମୁନିମାନେ ତାହାକୁ ଧରିପାରନ୍ତି ଏବଂ ତା ଉପରେ ଉତ୍ତମ ପହରା ଦେଇଥାନ୍ତି। ଫଳରେ ସେ ସୁଖଟିକୁ ସେମାନେ ଅନୁଭବ କରିପାରନ୍ତି। ତାପରେ କହୁଛନ୍ତି, ମନ କେତେ କୁଆଡ଼େ ବୁଲିବାରେ ଲାଗିଥାଏ। ଏକୁଟିଆ ଅଶରୀରୀ ହୋଇ ହୃଦୟ ଗୁମ୍ଫାର କେଉଁ ଗଭୀରରେ ଲୁଚି ରହିଥାଏ। ଯେଉଁ ବ୍ୟକ୍ତି ସେଇ ମନକୁ ନିୟନ୍ତ୍ରଣରେ ରଖିବାକୁ ସଫଳ ହୁଏ, କେବଳ ସେଇ ଆପଣାକୁ ମାରର ଜାଲରୁ ମୁକ୍ତ କରିବାରେ ସଫଳ ହୁଏ। ମନ ତ ପ୍ରଜାପତି ପରି, ତ ସେ ସବୁବେଳେ ଉଡ଼ି ବୁଲୁଥାଏ। ଏଠି ପୁଣି କହୁଛନ୍ତି, ଏକୁଟିଆ ଅଶରୀରୀ ହୋଇ ହୃଦୟ ଗୁମ୍ଫାର କେଉଁ ଗଭୀରରେ ଲୁଚି ରହିଥାଏ। ଯେଉଁ ବ୍ୟକ୍ତି ସେଇ ମନକୁ ନିୟନ୍ତ୍ରଣ ରଖିବାକୁ ସଫଳ ହୁଏ, ସେ ଆପଣାକୁ ମାରର ଜାଲରୁ ମୁକ୍ତ କରିବାରେ ସଫଳ ହୁଏ। ତ ସେଇ ଶୈତାନର ଜାଲରୁ ବା ମାରର ଜାଲରୁ ଯଦି ନିଜକୁ ରକ୍ଷା କରିବାକୁ ଅଛି, ତାହେଲେ ଏଇ ମନ ଉପରେ ନିଜର ନିୟନ୍ତ୍ରଣ ହାସଲ କରିବା ଦରକାର। ପୁଣି କହୁଛନ୍ତି, ଯାହାର ମନ ଅସ୍ଥିର, ଯିଏ ଯଥାର୍ଥ ବିଧାନ ବିଷୟରେ ଅଜ୍ଞାନ ହୋଇ ରହିଛି ଏବଂ ଯାହାର ବିଶ୍ୱାସରେ ସ୍ଥିରତା ଆସିନାହିଁ, ତାର ବୁଦ୍ଧି କେବେ ହେଲେ ବିକାଶ ଲାଭ କରିପାରିବ ନାହିଁ। କେତେ ସୁନ୍ଦର କଥାଟିଏ କହୁଛନ୍ତି ଦେଖନ୍ତୁ। ବୁଦ୍ଧିର ବିକାଶ କରିବାକୁ ହେଲେ ମନ ସ୍ଥିର ହେବାକୁ ପଡ଼ିବ, ନିଜର ବିଶ୍ୱାସରେ ସ୍ଥିରତା ଆଣିବାକୁ ପଡ଼ିବ, ତାହେଲେ ଜଣେ ବୁଦ୍ଧିର ବିକାଶ ହେଇପାରିବ। ପୁଣି କହୁଛନ୍ତି, କୌଣସି ବ୍ୟକ୍ତିର ଭାବନା ଗୁଡ଼ିକ ଯଦି କେବେ ହେଲେ ଉତ୍ତେଜିତ ହୋଇପଡ଼ୁନଥାନ୍ତି, ତାର ମନ ଯଦି ବାସନା ଦ୍ୱାରା ସନ୍ତପ୍ତ ହୋଇ ରହିନଥାଏ, ଯଦି ଭଲ ତଥା ମନ୍ଦ ବିଷୟରେ ତା ଭିତରେ ଆଉ କୌଣସି ପ୍ରକାର ଚିନ୍ତା ନଥାଏ, ଏହି ପୂର୍ଣ୍ଣ ଜାଗ୍ରତ ମଣିଷ ଭୟ କ'ଣ ଆଦୌ ଜାଣେ ନାହିଁ। ଯେଉଁ ବ୍ୟକ୍ତି ଭାବନା ଦ୍ୱାରା କେବେ ବି ଉତ୍ତେଜିତ ହେଉନଥାଏ କିମ୍ବା ମନ ଯଦି ବାସନା ଦ୍ୱାରା ସନ୍ତପ୍ତ ହେଉନଥାଏ, ଆମମାନଙ୍କ ମନକୁ ଅଧିକାଂଶତଃ ଆମ ପ୍ରାଣ ଅଧିକାର କରିଦେଇଥାଏ ଏବଂ ପ୍ରାଣ ଭିତରେ କାମନା ବାସନା ଭରପୁର ହେଇକି ରହିଥାଏ। ଯେହେତୁ ଆମେ ମଣିଷ, ମନ ପ୍ରଧାନ ବ୍ୟକ୍ତି, କିନ୍ତୁ ଆମ ଭିତରେ ପ୍ରାଣ ହିଁ ମନକୁ ବ୍ୟବହାର କରୁଥାଏ। ତେଣୁ ସଂସ୍କୃତରେ ଗୋଟେ ବାକ୍ୟଟି ଅଛି, ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଅର୍ଥ ଆମେ ମଣିଷ ହେଇଯାଇଛନ୍ତି ସିନା, କିନ୍ତୁ ଆମ ଭିତରେ ପ୍ରାଣୀର ସବୁ କିଛି ରହିଛି। କିଛି ପରିବର୍ତ୍ତନ ବାହାରୁ ହେଇଯାଇଛି ଏବଂ ଭିତରେ ଚେତନାଗତ ଭାବରେ ଆମର ସେଇ ପ୍ରାଣୀଟି ହିଁ ଆମ ଭିତରେ ରହିଛି। କ'ଣ ପାଇଁ ନା ଆମେ ଅଧିକାଂଶ ସମୟ ସେ ପ୍ରାଣ ଦ୍ୱାରା ପରିଚାଳିତ ହେଉଛି ଏବଂ ଖୁବ୍ ଅତି ଅଳ୍ପ ସମୟ ମନ ଦ୍ୱାରା ପରିଚାଳିତ ହୋଇଯାଇଛି। ପ୍ରକୃତରେ ମଣିଷ ମନ ଦ୍ୱାରା ପରିଚାଳିତ ହେବା ଉଚିତ ଏବଂ ମନକୁ ସେ ଯଥାର୍ଥ ଭାବରେ ନିୟନ୍ତ୍ରଣ ହାସଲ କରିଥିବା ଉଚିତ। କିନ୍ତୁ ମନକୁ ସେ ନିୟନ୍ତ୍ରଣ ହାସଲ କ'ଣ କରିବ? ମନ ସ୍ଥିତିକୁ ହିଁ ଯାଇନାହିଁ, ସେ ପ୍ରାଣ ସ୍ତରରେ ରହିଛି ଏବଂ ସେ ପ୍ରାଣ ସ୍ତରରେ ହିଁ ସେ ପ୍ରାଣ ତାର କାମନା ବାସନା ହିଁ ମନକୁ ବାନ୍ଧିକି ରଖିଛି। ପୁଣି କହୁଛନ୍ତି, ଏହି ଶରୀର ଯେପରି ମାଟି ପାତ୍ର ପରି ଯେ କ୍ଷଣଭଙ୍ଗୁର, ତାହା ଜାଣିପାରି ତୁମେ ଏକ ଅସ୍ତ୍ରସଜ୍ଜିତ ନଗରୀ ପରି ଆପଣାର ମନକୁ ସୁରକ୍ଷିତ କରି ରଖିବ। ତାପରେ ତୁମେ ବୁଦ୍ଧିର ଖଡ଼ଗ ପ୍ରୟୋଗ କରି ମାର ଉପରେ ଆକ୍ରମଣ କରିବ ଏବଂ ବିଜୟ ରୂପେ ଯାହା ହାସଲ କରିବ, ଅତ୍ୟନ୍ତ ଯତ୍ନଶୀଳ ଭାବରେ ତାହାକୁ ଜଗି ରହିଥିବ।
ଏ ଶରୀର ମାଟି ପାତ୍ର ପରି ଏବେ ସମସ୍ତଙ୍କର ଅନୁଭବ ହେଉଥିବ। ଚିକିତ୍ସା ବିଜ୍ଞାନର ଉନ୍ନତି ଫଳରେ ମଣିଷ ଅନୁଭବ କରୁଥିଲା ସେ ସତେ ଯେପରି ସେ ମୃତ୍ୟୁକୁ ଜୟଲାଭ କରିଦେବ। ଥରେ ଆମେରିକାର ଗୋଟେ ଜର୍ନାଲରେ 82 ମସିହା ବୋଧେ, 82 କି 84 ମସିହାରେ ଆମେରିକାର ଡକ୍ଟରମାନେ ରିସର୍ଚ୍ଚ କରିକି ଗୋଟେ କାଢ଼ିଲେ, ରିସର୍ଚ୍ଚ ଗୋଟେ ତାଙ୍କର ପେପରଟିଏ ବାହାରିଲା, ଯେଉଁଠି ସେମାନେ ଦାବି କଲେ ଆମେ କିଛି ବର୍ଷ ପରେ ବର୍ତ୍ତମାନ ଆକ୍ସିଡେଣ୍ଟକୁ ଛାଡ଼ିଦେଲେ ଆଉ କୌଣସି ଉପାୟରେ ମଣିଷର ମୃତ୍ୟୁ ହେବ ନାହିଁ, ସେଇ ପ୍ରକାର ଉପାୟ ଚିକିତ୍ସା ବିଜ୍ଞାନ ଉଦ୍ଭାବନ କରିଦେବୁ, ଫଳରେ ରୋଗ ସାହାଯ୍ୟରେ କାହାର ମୃତ୍ୟୁ ହେବ ନାହିଁ। ଏବଂ ଠିକ୍ ତାର ପରବର୍ତ୍ତୀ ବର୍ଷ ପୃଥିବୀରେ ଏକ ନୂତନ ରୋଗର ସୃଷ୍ଟି ହେଇଛି, ଯାହାର କି କୌଣସି ଔଷଧ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ତାହା ଥିଲା HIV AIDS. ବର୍ତ୍ତମାନ ବି ଚିକିତ୍ସା ବିଜ୍ଞାନର ଉନ୍ନତିରେ ଆମେମାନେ ଭାବୁଥିବା କି କିଛି ନହେଲେ ବି ଆମେ ଜୀବନଟି ମୂଲ୍ୟବାନ ବୋଲି ବୁଝୁଥିବା ଏବଂ ଜୀବନଟି କେୟାରଲେସ୍ ରହିଲେ ମଧ୍ୟ ଜୀବନଟି ରହିବ ବୋଲି ଭାବୁଥିବା ଏବଂ ଡାକ୍ତରଙ୍କ ଉପରେ, ନିଜର ପ୍ରତିପତ୍ତି ଉପରେ, କ୍ଷମତା ଉପରେ, ନିଜ ପାଖରେ ଧନର ବଳ ସାହାଯ୍ୟରେ ଆମେ ସ୍ୱାସ୍ଥ୍ୟକୁ କିଣିବା ବା ଜୀବନକୁ କିଣିବା ବୋଲି ଭାବୁଥିଲେ। କିନ୍ତୁ ଗୋଟେ ସମୟ ଆସିଛି ଯେତେବେଳେ କୌଣସି ଔଷଧ କାମ କରୁନାହିଁ, ଯେତେ ଧନ ରଖିଥିଲେ ମଧ୍ୟ ସେ କିଛି କାମ କରୁନାହିଁ, ଯେତେ କ୍ଷମତାଶାଳୀ ବ୍ୟକ୍ତି ହେଇଥିଲେ ବି କାମ କରୁନାହିଁ। ଇଭେନ୍ ଯେଉଁ ଡାକ୍ତରମାନେ ବିଚକ୍ଷଣ ବୁଦ୍ଧି ମାଧ୍ୟମରେ ବିଭିନ୍ନ ରୋଗର ଉପଶମ କରିପାରୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ନିଜକୁ ନିଜେ ବଞ୍ଚେଇ ପାରିବାକୁ ଅସମର୍ଥ। ଏଇ ଗତକାଲି ଯିଏ ଗୋଟେ ଡାକ୍ତର, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ସେ କୋଭିଡ଼ ଉପରେ ସୁନ୍ଦର ସବୁ ଭିଡ଼ିଓ ଛାଡ଼ୁଥିଲେ, ଜ୍ଞାନଯୁକ୍ତ ଭିଡ଼ିଓ, ଯେଉଁଠିକି କୋଭିଡ଼ର କେମିତି ତୁମେ ପାଳନ କରିବ, କେଉଁଟା କେଉଁ ପ୍ରକାର କୋଭିଡ଼, ତାଙ୍କର ଉପଯୁକ୍ତ ଜ୍ଞାନ ଥିଲା ସବୁ। ଏବଂ ସେ ଟେଲିମେଡ଼ିସିନ ମାଧ୍ୟମରେ ବିଭିନ୍ନ ପେସେଣ୍ଟମାନଙ୍କୁ ପରାମର୍ଶ ବି ଦେଉଥିଲେ। ଗତକାଲି ତାଙ୍କର କୋଭିଡ଼ରେ ଦେହାନ୍ତ ହେଇଯାଇଛି। ତ ବର୍ତ୍ତମାନ ଜୀବନଟି ପାଣି ଫଟକା ବା ଗୋଟେ ମାଟିର ପାତ୍ର, ଯେଉଁଟାକି କେତେବେଳେ ବି ଭାଙ୍ଗିଯିବ, ସେ ଉପଲବ୍ଧି ସମସ୍ତଙ୍କର ହେଲାଣି। ଏବଂ ଆମକୁ କେବଳ ଗୋଟିଏ ଜିନିଷ ହିଁ ରକ୍ଷା କରିପାରିବ, ତାହା ହେଉଛି ମା ଶ୍ରୀ ଅରବିନ୍ଦଙ୍କ କୃପା। ଆଉ କିଛି ଆମକୁ ରକ୍ଷା କରିପାରିବ ନାହିଁ। ସେଇ ପ୍ରକାର ଉପଲବ୍ଧି ଆଡ଼କୁ ଆମେ ଯାଇଛୁ। ନିଜର ଅତି ପରିଚିତ, ଜନପ୍ରିୟ ଏବଂ ବିଚକ୍ଷଣ ଡାକ୍ତର ଥିଲେ ମଧ୍ୟ ତା ଉପରେ ବର୍ତ୍ତମାନ ବିଶ୍ୱାସ ଆସୁନାହିଁ। ବର୍ତ୍ତମାନ ବିଶ୍ୱାସଟି ଆସୁଛି କେବଳ ସେଇ କୃପା ଉପରେ। ତେଣୁ ଏଠି ବୁଦ୍ଧଦେବ କହୁଛନ୍ତି, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ନଗରୀକୁ ଯେମିତି ସୈନ୍ୟମାନେ ଜଗିକି ରହିଥାନ୍ତି ଅସ୍ତ୍ରଶସ୍ତ୍ର ସଜ୍ଜିତ କରିକି, ଠିକ୍ ସେମିତି ଆମକୁ ମଧ୍ୟ ଜଗି ରହିବାକୁ ପଡ଼ିବ ଏବଂ ମାର ଉପରେ ଆକ୍ରମଣ କରିବାକୁ ପଡ଼ିବ କହୁଛନ୍ତି। ଏବଂ ବିଜୟ ହାସଲ ଯେଉଁ କଲେ ତାକୁ ମଧ୍ୟ ଯତ୍ନଶୀଳ ଭାବରେ ଜଗି ରହିବାକୁ ପଡ଼ିବ। କେଉଁ ସମୟରେ ସେ ଯେଉଁ ବିଜୟ ଲାଭ କଲୁ ଆମେ, ତାକୁ ପୁଣି ପରାଜୟରେ ସେ ପରିଣତ କରିଦେଇପାରେ। ତେଣୁ ନଗରୀ ଜଣେ ଜୟ କରି ସାରିଲା ଅର୍ଥ ସେ ନଗରୀ ଉପରେ ସେ ଅଧିକାର ପାଇଲା, କିନ୍ତୁ ତାକୁ ଜଗିବାକୁ ପଡ଼ିବ। ଯେକୌଣସି ମୁହୂର୍ତ୍ତରେ ସେ ନଗରୀ ତା ହାତରୁ ଚାଲିଯାଇପାରେ। ତେଣୁ ଆମକୁ ମଧ୍ୟ ଯତ୍ନଶୀଳ ହେବାକୁ ହେବ। ତୁମର ଶରୀର ଅଚିରେ ମାଟି ଉପରେ ପଡ଼ି ରହିଥିବ, ପରିତ୍ୟକ୍ତ ହୋଇ ପଡ଼ି ରହିଥିବ।
ପୁରୁଣା କାଠଖଣ୍ଡେ ପରି ନିର୍ଜୀବ ହୋଇ ପଡ଼ିଥିବ। ଜଣେ ଶତ୍ରୁ ଆଉ ଜଣେ ଶତ୍ରୁର ଯେତେ କ୍ଷତି ଘଟାଏ, ଜଣେ ଘୃଣାକାରୀ ଆଉ ଜଣେ ଘୃଣାକାରୀର ଯେତେ କ୍ଷତି ଘଟାଏ, ଭୁଲ ପଥରେ ଧାବିତ ଏକ ମନ ଦ୍ୱାରା ତାଠାରୁ ଆହୁରି ଅଧିକ ଅଧିକ କ୍ଷତି ଘଟିଥାଏ। ମା ବୁଦ୍ଧଦେବ ଯେପରି କହୁଛନ୍ତି, ନିଜଠୁ ପରମ ଶତ୍ରୁ, ନିଜେ ପରମ ଶତ୍ରୁ ଏବଂ ଆମେ ବାହାର ଶତ୍ରୁ କ'ଣ ଖୋଜିବା? ନିଜ ପାଇଁ ଯଦି କିଏ ବଡ଼ ବାଧା ଅଗ୍ରଗତିରେ, ତାହେଲେ ଆମେ ନିଜେ। ମା ଶିକ୍ଷା ବହିରେ ଗୋଟେ କଥା କହିଛନ୍ତି, ପିଲାମାନଙ୍କର ଅଗ୍ରଗତିରେ ପ୍ରଧାନ ବାଧକ ହେଉଛନ୍ତି କିଏ ନା ତାର ବାପା ମା ଆଉ ତାର ଶିକ୍ଷକମାନେ ହୋଇପାରନ୍ତି। ଜଣେ ପିଲାଟି ମୁକ୍ତ ଭାବରେ ଜୀବନଯାପନ କରିବାକୁ ଚାହୁଁଛି, କିନ୍ତୁ ବାପା ମା ତାକୁ କ'ଣ କରୁଛନ୍ତି? ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି। ତାକୁ ଭୁଲ ଠିକ୍ର ଠିକ୍ ମେସେଜଟି ବା ଠିକ୍ ଜିନିଷଟି ତାକୁ ଦେଉନାହାନ୍ତି, କେବଳ ତାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ତ ଠିକ୍ ସେହିପରି ଆମ ପାଇଁ ଆମ ଶତ୍ରୁ ଆଉ ବାହାର ଲୋକ ନୁହେଁ, ଆମ ପାଇଁ ଆମର ପରମ ଶତ୍ରୁ ହେଉଛୁ ଆମେ ଠିକ୍ ନିଜେ। ସବୁକିଛି ଜାଣୁଛେ ଆମେ, କିନ୍ତୁ ସେସବୁକୁ କରୁନେ ଏବଂ ତାର ଫାନ୍ଦରେ ପଡ଼ୁଛେ ଏବଂ ନାନା ଦୁଃଖ ଭୋଗ କରୁଛେ, ଅନେକ କ୍ଷତି ଘଟଉଛେ ନିଜର ପାଇଁ ନିଜେ। ଆମେ ତା ପାଇଁ ବ୍ୟସ୍ତ ବି ନୁହେଁ, କ୍ଷତି ହେଇଯାଉଛି ବୋଲି ବ୍ୟସ୍ତ ନୁହେଁ। ଜଣଙ୍କ ବାଟରେ ଆସୁଥିଲା, ତାର 1000 ଟଙ୍କାଟି ହଜିଗଲା, ସେ କେତେ ବ୍ୟସ୍ତ ହେଇପଡ଼ୁଛି, ଆରେ ମୁଁ 1000 ଟଙ୍କା ହଜେଇ ଦେଲି। କିନ୍ତୁ ପ୍ରତି ମୁହୂର୍ତ୍ତରେ କେତେ ଚେତନା ତମେ ହରଉଛ, ସେଇ ପ୍ରତି କାହାର ବି ଖାତିର ନାହିଁ। ଅନେକ ସମୟରେ ଆମେ ଅନେକ କର୍ମ ମାଧ୍ୟମରେ, ଭାବନା ମାଧ୍ୟମରେ କେତେ ଗୁଡ଼ିଏ ଚେତନାକୁ ଆମେ ଭଲ ଚେତନା ହରଉଛେ, କିନ୍ତୁ ଆମେ ସେ ପ୍ରତି ଧ୍ୟାନ ଦେଉନେ। କିନ୍ତୁ ଟଙ୍କା ହଜିଗଲେ ଆମକୁ କଷ୍ଟ ହେଇଯାଉଛି, କିନ୍ତୁ କେତେ ଚେତନାକୁ ନିମ୍ନ ସ୍ତରକୁ ଧରି ଆସୁଛୁ, ସେଇଟା ଲାଗି ଆମକୁ କଷ୍ଟ ହେଉନାହିଁ। ପୁଣି କହୁଛନ୍ତି, ଏକ ସୁନିର୍ଦ୍ଦେଶିତ ମନ ଦ୍ୱାରା ତୁମର ଯେତେ ମଙ୍ଗଳ ହୋଇପାରିବ, ତୁମର ମା ବାପା କିମ୍ବା ଅନ୍ୟ କେହି ଜ୍ଞାତି କୁଟୁମ୍ବ ତୁମର କୌଣସି କଦାପି ଏତେ ବେଶୀ କଲ୍ୟାଣ କରିପାରିବେ ନାହିଁ। ନିଜଠୁ ନିଜେ ସବୁଠୁ ବେଶୀ ସାହାଯ୍ୟ କାହାଠୁ ମିଳିବ? ଯେତେବେଳେ ମନଟି କଣ୍ଟ୍ରୋଲ ହେଇକି ଥିବ, ସେ ହିଁ ଆମର ଜୀବନର କଲ୍ୟାଣ କରିପାରିବ। ଆମର ଜ୍ଞାତି କୁଟୁମ୍ବ, ମା ବାପା ତାଙ୍କଠୁ ମଧ୍ୟ ଅତି ଭଲ ଭାବରେ କରିପାରିବ। ଯେମିତି ଆମର ପାଠ ପଢ଼ିଲା ବେଳେ ଆମେ ଶୁଣୁଥିଲୁ, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁକି ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁକି ସଞ୍ଚୁ, ପୁଅ ଯଦି ଯୋଗ୍ୟ ଅଛି ଧନ କାହିଁକି ସଞ୍ଚୟ କରୁଛୁ। ସେ ଧନ ଗୁଡ଼ିକ ପିଲାକୁ ଯୋଗ୍ୟ କରିବାରେ ବିନିଯୋଗ କଲେ ସେ ପିଲାଟି ଆପେ ଆପେ ରାସ୍ତା କାଢ଼ିକି ଯିବ ତାର ମାଧ୍ୟମରେ। ଏବଂ ପିଲା ଯଦି ଅଯୋଗ୍ୟ ହେଇକି ରହିଛି, ଯେତେ ଧନ ସଞ୍ଚିଲେ କ'ଣ ହେବ? ବସି ଖାଇଲେ ନଈ ବାଲି ସରେ ଟାଇପ୍ର ସେ ସବୁ ନଷ୍ଟ ହେଇଯିବ। ସେମିତି ଜଣେ ସୁନିର୍ଦ୍ଦେଶିତ ଦେଇ ନିର୍ଦ୍ଦେଶ ଦେଉଥିବ, ସେଇ ମନଟି ଆମର ଯେତେ କଲ୍ୟାଣ କରେ, ଆମର ବାପା ମା, ଆମର ଶୁଭଚିନ୍ତକମାନେ ସେତିକି ଆମର କଲ୍ୟାଣ କରିପାରନ୍ତି ନାହିଁ। ତେଣୁ ନିଜର ଯଦି କଲ୍ୟାଣ ଆମେ ଚାହୁଁଥିବା, ୱେଲଫେୟାର ଯଦି ଚାହୁଁଥିବା, ତାହେଲେ ମନକୁ ସେହିପରି ଭାବରେ ଦୃଢ଼, ବିଶୁଦ୍ଧ, ନିୟନ୍ତ୍ରଣରେ ରଖିବା, ତାହେଲେ ଆମେ ଆମର ପ୍ରକୃତ କଲ୍ୟାଣ ହେବ। ତାପରେ ମା ତାର ବ୍ୟାଖ୍ୟା ଦେଉଛନ୍ତି, ଯେଉଁମାନେ ନିଜ ମନ ଉପରେ ପ୍ରଭୁତ୍ୱ ଆସି, ଯେଉଁମାନଙ୍କର ନିଜ ମନ ଉପରେ ପ୍ରଭୁତ୍ୱ ଆସିନାହିଁ, ଏହି କେତୋଟି ପଦ ସେଇମାନଙ୍କର ଆବଶ୍ୟକତା ଲାଗି ଉଦ୍ଦିଷ୍ଟ ହୋଇ ରହିଛି। ଆପଣାର ବଞ୍ଚିବା, ଚିନ୍ତା କରିବା ଓ ପ୍ରତିକ୍ରିୟା ବ୍ୟକ୍ତ କରିବାର ପୁରୁଣା ରୀତିଗୁଡ଼ିକ ପ୍ରତି ଜଣେ ବ୍ୟକ୍ତିର ଯେଉଁ ଆସକ୍ତି ରହିଥାଏ, ଏପରିକି ସେଗୁଡ଼ିକୁ ପରିହାର କରି ବାହାରକୁ ଯିବା ଲାଗି ଚେଷ୍ଟା କରୁଥିବା ବେଳେ ମଧ୍ୟ ତାର ସେଗୁଡ଼ିକ ପ୍ରତି ଯେଉଁ ଆସକ୍ତି ରହିଥାଏ, ଉକ୍ତ ପଦଗୁଡ଼ିକରେ ତାହାରି ବିଷୟରେ କୁହାଯାଇଛି। ନିଜର ପ୍ରୟାସ ଦ୍ୱାରା ତୁମେ ଯେମିତି ବାହାରକୁ ବାହାରକୁ ଚାଲିଯିବାକୁ ସମର୍ଥ ହୁଅ, ତୁମେ ସେମିତି ସଙ୍ଗେ ସଙ୍ଗେ ସତେ ଅବା ପାଣି ଭିତରୁ ବାହାରକୁ ବାହାରି ଆସୁଥିବା ମାଛଟିଏ ପରି ଅନୁଭବ କରିବାକୁ ଲାଗ ଏବଂ ଅଣନିଶ୍ୱାସୀ ହୋଇପଡ଼। ଆପଣା ନିଜର ଅନ୍ଧକାରାଚ୍ଛନ୍ନ ନାନା ବାସନାର ସ୍ୱ ଉପାଦାନଟି ମଧ୍ୟରେ ତୁମେ ଆଉ ସେତେବେଳେ ଅବସ୍ଥାନ କରୁନଥାଅ। ଆପଣମାନେ ଜାଣିଥିବେ, ଜଣେ ଗୋଟେ କ'ଣ ଗୋଟେ ନିଜ ସହିତ ବିତିଥିବା ଗୋଟେ ଅନୁଭୂତିଟିଏ। ଜଣଙ୍କର ଦେହ ଖରାପ ଥାଏ, ବହୁତ ସିରିୟସ୍ ଥାଆନ୍ତି। ସେଇ ସମୟରେ ସେ ବିଶାଖାପାଟନମ ତାଙ୍କୁ ନିଆହେଉଛି ଆମ୍ବୁଲାନ୍ସ ଭିତରେ ଏବଂ ବାଟରେ ସେ ବହୁତ ଛଟପଟ ହେଲେ, ମାନେ ଶେଷ ଅବସ୍ଥାକୁ ଚାଲିଗଲେ। କିନ୍ତୁ ଆମ୍ବୁଲାନ୍ସରେ ଯେଉଁ ଡ୍ରାଇଭର ଥିଲା, ସେ ରୋଗୀଟିକୁ ଭଲ ଭାବରେ ଜାଣିଥିଲା। ସିଏ ଦୋକାନ ପାଖରେ, ଗୋଟେ ଦୋକାନ ପାଖରେ ରଖିଲା, ମଦ ଦୋକାନ ପାଖରେ। ମଦ ଦୋକାନରୁ ମଦ କିଣି ଆଣିଲା ଏବଂ ତାଙ୍କୁ ପିଏଇଦେଲା। ତାପରେ ପେସେଣ୍ଟଟି ଟିକେ ଭଲ ହେଲା, ହସ୍ପିଟାଲରେ ପହଞ୍ଚିବା ଯାଏଁ ଠିକ୍ ହେଇଗଲା। ଠିକ୍ ଯେଉଁ ମନଟି ଏହିପରି ଭାବରେ ଅଜ୍ଞାନ ଭିତରେ ବୁଡ଼ିକି ରହିଛି, ସେ ତାକୁ ଯେତେବେଳେ ସେ ଭିତରୁ କଢ଼ାଯାଏ, ମଦୁଆ ଯେମିତି ଘୋଡ଼ା ମଦୁଆକୁ ମଦ ଛାଡ଼ିଲା ପରେ ଯେମିତି ଛଟପଟ ଛଟପଟ ହୁଏ, ଠିକ୍ ସେମିତି ସେ ମଧ୍ୟ ମନଟି ସେ ମାରର ରାଜ୍ୟ ଭିତରୁ ଯେତେବେଳେ ଏ ବିଶୁଦ୍ଧ ରାଜ୍ୟ ଭିତରକୁ ଆସୁଛି, ସେତେବେଳେ ବି ସେ ସେଇ ପ୍ରକାର ଫକ ଫକ ହୁଏ। ମାଛ ଯେମିତି ପାଣିରୁ ବାହାରିଗଲେ ଫକ ଫକ ହୁଏ, ସେଇ ପ୍ରକାର ହୁଏ ସେ। ତେଣୁ ମା ଅତି ସୁନ୍ଦର ଭାବରେ କହୁଛନ୍ତି। ତାପରେ ମା ଶରୀର କଥା ବି କହୁଛନ୍ତି। ଶରୀରର ଦୁର୍ବଳତାକୁ କେବେ ବି ପାଶୋରିବନି ବୋଲି କହୁଛନ୍ତି ଏବଂ ମନକୁ ମଧ୍ୟ ତାର ଦୁର୍ବଳତା ବିରୁଦ୍ଧରେ ତାକୁ ବଳିୟାନ କରିବାକୁ ଲାଗିଥିବ ବୋଲି କହୁଛନ୍ତି ଏବଂ ପ୍ରଜ୍ଞାର ଖଡ଼ଗ ଧରିକି ପ୍ରତିକୂଳ ଶକ୍ତିମାନଙ୍କ ସହିତ ସଂଗ୍ରାମ କରିବା ବୋଲି କହୁଛନ୍ତି ଏବଂ ଯେଉଁ ବିଜୟଟି ଆସିବ ତାକୁ ଯତ୍ନର ସହିତ ସାଇତି ରଖିବା ବୋଲି କହୁଛନ୍ତି, ଯାହାଫଳରେ କି ବିରୋଧୀ ଶକ୍ତିମାନେ ସେଇ ଆମର ଯେଉଁ ଅଗ୍ରଗତିକୁ ଲୁଟି ନେଇପାରିବେ ନାହିଁ। ପୁଣି ଆମେ ଭୟ ନ କରିବାକୁ ମା କହୁଛନ୍ତି ଏବଂ ସବା ଶେଷରେ ପରିବାର ପ୍ରତି ଯେଉଁ ଆମମାନଙ୍କର ଆସକ୍ତି ରହିଛି, ତା ପାଇଁ ମଧ୍ୟ ଏହି ପଦରେ କିଛି କୁହାଯାଇଛି କି ଆମେ ଏ ପାରିବାରିକ ଆସକ୍ତି ମଧ୍ୟ କିଛି ରଖିବା ନାହିଁ। ଏଇ ଭାବରେ ମା କ'ଣ କରିଛନ୍ତି ନା, ଶେଷରେ କହୁଛନ୍ତି, ସେଇ ସବୁକିଛିକୁ ଜୟ କରିବା ଲାଗି ତୁମ ପାଖରେ ଜଣେ ପ୍ରକୃତ ଯୋଦ୍ଧାର ଭୟଶୂନ୍ୟତା ରହିଥିବା ଆବଶ୍ୟକ। ଏପରି ଏକ ସାଧୁତା, ସ୍ପଷ୍ଟବାଦିତା ଓ ନିଷ୍ଠା ରହିଥିବା ଦରକାର, ଯାହାକି କୌଣସି ପରିସ୍ଥିତିରେ ମଧ୍ୟ ହଟିଯିବ ନାହିଁ। ଏଥିରେ ଏଇ ଯେଉଁ ଚିତ୍ତ ବା ଦି ମାଇଣ୍ଡ, ସେଇ ଚାପ୍ଟରଟି ସମାପ୍ତ ହେଇଛି ଏବଂ ପରବର୍ତ୍ତୀ ଚାପ୍ଟର ହେଉଛି ପୁଷ୍ପ, ଫ୍ଲାୱାର। ସେଇଠି ବୁଦ୍ଧଦେବ କହୁଛନ୍ତି, ମାୟାର ଏଇ ସଂସାରକୁ କିଏ ଜୟ କରିବ? ଏହି ଯମରାଜ୍ୟ ଓ ଦେବତାମାନଙ୍କର ଜଗତ ଉପରେ କିଏ ବିଜୟ ହାସଲ କରିବ? ଜଣେ କୁଶଳୀ ମାଳି ଯେପରି ବିରଳତମ ଫୁଲଗୁଡ଼ିକର ଆବିଷ୍କାର କରିଥାଏ, ସେହିପରି ଧମ୍ମ ବା ଯଥାର୍ଥ ବିଧାନର ପଥଟିକୁ କିଏ ଆବିଷ୍କାର କରିବ? ଯଥାର୍ଥ ମାର୍ଗରେ ଅଗ୍ରସର ହେଉଥିବା ଶିଷ୍ୟ ମାୟାର ଏହି ସଂସାର ଉପରେ ବିଜୟ ହାସଲ କରିବ। ଯମର ଏହି ରାଜ୍ୟ ଓ ଦେବତାମାନଙ୍କର ଜଗତଟିକୁ ସେ ହିଁ ଜୟ କରିପାରିବ। କୁଶଳୀ ମାଳି ବିରଳତମ ଫୁଲଗୁଡ଼ିକର ଆବିଷ୍କାର କଲା ପରି ସେ ଯଥାର୍ଥ ବିଧାନର ପଥଟିକୁ ନିଶ୍ଚୟ ଆବିଷ୍କାର କରିବ। ସବୁ କିଛି ଜୟ କରିବାର ଗୋଟେ ବିଧାନଟି ରହିଛି, ଗୋଟେ ପଥଟି ରହିଛି। ଜଣେ ଯଦି ସେ ପଥଟି ଆବିଷ୍କାର କଲା, ତାହେଲେ ତା ସମସ୍ୟାର ସମାଧାନ ହେଇପାରିଲା। ଯଦି ସେ ଆବିଷ୍କାର କରିନାହିଁ, ତାହେଲେ ତାର ସମସ୍ୟାଟି ଏଜ୍ it is ପଡ଼ିକି ରହିଛି। ଆପଣାର ଶରୀରକୁ ପାଣି ଉପରର ଫେଣ ବୋଲି ଜାଣି ଓ ମରୀଚିକା ପରି ହିଁ ଏକ ମାୟା ବୋଲି ଜାଣି ଯଥାର୍ଥ ମାର୍ଗରେ ରହିଥିବା ଶିଷ୍ୟ ମାରର ପୁଷ୍ପଶରକୁ ଭାଙ୍ଗି ଚୂନା କରିଦେବ ଏବଂ ଏତେ ଉପରକୁ ଉଠି ଯାଇପାରିବ ଯେ ଯମର ସେଠାରେ କୌଣସି ଅକ୍ତିଆର ନଥିବ। ମା ଏଇଠି ଯେଉଁ ଯମ ବା ମାର ବୋଲି ଯେଉଁ କହୁଛନ୍ତି, ମୃତ୍ୟୁ ବିଷୟରେ ଯେଉଁ ମା ଏଇଠି ବୁଦ୍ଧଦେବ କହୁଛନ୍ତି, ସେଠୁ ଜଣେ ଉର୍ଦ୍ଧ୍ୱକୁ ଯାଇପାରେ। ଯେମିତି ମା ଭୟ, ମୃତ୍ୟୁ ପ୍ରତି ଭୟ ଏବଂ ତାକୁ ଜୟ କରିବାର ଚାରୋଟି ଉପାୟ କହୁଛନ୍ତି, ସେ ଭିତରୁ ଗୋଟେ ଉପାୟ କହୁଛନ୍ତି, ଯଦି ଜଣେ ଚୈତ୍ୟ ଚେତନାକୁ ଯାଏ, ତାହେଲେ ମୃତ୍ୟୁ ପ୍ରତି ତାର ଭୟ ରହିବ ନାହିଁ। କ'ଣ ପାଇଁ ନା, ଯେହେତୁ ସେ ଚୈତ୍ୟ ଚେତନାରେ ଏପରି ଗୋଟିଏ ସତ୍ତା ସହିତ ସମ୍ପର୍କିତ ହେଇଯାଇଛି, ଯେଉଁ ସତ୍ତାଟିର ମୃତ୍ୟୁ ନାହିଁ, ଯିଏ ଅଜର ଅମର। ତେଣୁ ତା ପାଖରେ ଯଦିଓ ଶରୀରର ମୃତ୍ୟୁ ଘଟିବ, କିନ୍ତୁ ସେ ମୃତ୍ୟୁର ଅନୁଭବ କରିପାରିବ ନାହିଁ। ଯେହେତୁ ମୃତ୍ୟୁର ଅନୁଭବ ନାହିଁ, ତେଣୁ ଭୟ କେଉଁଠୁ ଆସିବ? ଯେହେତୁ ଆମେ ମରିଗଲେ ସବୁ ସରିଗଲା ବୋଲି ଭାବୁଛେ ଏବଂ ମୃତ୍ୟୁର ଗୋଟେ ଅନୁଭବ ନେଉଛେ, ତେଣୁ କ'ଣ ହେଇଛି ନା ମୃତ୍ୟୁ ଆମକୁ ଭୟ ଦେଉଛି। କିନ୍ତୁ ଯେତେବେଳେ ଆମ ଭିତରେ ଥିବା ସେଇ ଅଜର ଅମର ସତ୍ତା ସହିତ ଆମର ସମ୍ପର୍କ ହେଇଯିବ, ଆମେ ତାରି ଭିତରେ ବାସ କରିବା, ସେତେବେଳେ ଆମେ ଜାଣିପାରିବା ଆମେ ଥିଲୁ, ଅଛୁ ଏବଂ ରହିବୁ। ତେଣୁ ଶରୀର ଯେତେବେଳେ ଆମର ମୃତ୍ୟୁ ଘଟିବ, ସେତେବେଳେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଣିବା, ଯେମିତିକି ଆମର ଯେମିତି ଗୋଟେ ଛିଣ୍ଡା ବସ୍ତ୍ରକୁ ଆମେ ଯେମିତି ପରିତ୍ୟାଗ କରି ଏକ ନୂତନ ବସ୍ତ୍ର ପରିଧାନ କରୁ, ଠିକ୍ ସେହିପରି ଜଣେ ଅନୁଭବ କରିପାରିବ ଏଇ ଶରୀରକୁ ସେ ତ୍ୟାଗ କରି ଆଉ ଗୋଟେ ଶରୀର ନେଇପାରୁଛି। ତେଣୁ କିଏ ଏଇଟା କରିପାରିବ? ଯିଏକି ଏ ମାୟାର ଜାଲରେ ପଡ଼ିନାହିଁ, ଏଇ ଜଡ଼ ବସ୍ତୁର ମାୟାରେ ସେ ପଡ଼ିନାହିଁ, ସେ ଏଇ ଯମରାଜ୍ୟକୁ ମଧ୍ୟ ଅକ୍ତିଆର କରିପାରିବ ବୋଲି ବୁଦ୍ଧଦେବ କହୁଛନ୍ତି। ପୁଣି କହୁଛନ୍ତି, ଭୟଙ୍କର ବନ୍ୟା ପ୍ଲାବନ ଯେପରି ଏକ ନିଦ୍ରାମଗ୍ନ ଗ୍ରାମକୁ ଭସାଇ ନେଇଯାଏ, ଠିକ୍ ସେହିପରି କେବଳ ଇନ୍ଦ୍ରିୟ ସୁଖର ପୁଷ୍ପ ଗୁଡ଼ିକର ଲାଳସା ରଖିଥିବା ଜଣେ ବ୍ୟକ୍ତିକୁ ମୃତ୍ୟୁ ଅପସରାଇ ନେଇଯାଇଥାଏ। ଏଇ ପାଠଚକ୍ରରେ ହିଁ ଆମେ ଇନ୍ଦ୍ରିୟ ଗୁଡ଼ିକ ଆମକୁ କେମିତି ମୃତ୍ୟୁ ଆଡ଼କୁ ନେଇଯାଆନ୍ତି, ଶଙ୍କରାଚାର୍ଯ୍ୟ ଗୋଟେ ଗଳ୍ପ ଛଳରେ କହୁଛନ୍ତି କି ଇନ୍ଦ୍ରିୟମାନେ କିପରି ଆମକୁ ମୃତ୍ୟୁ ପାଖକୁ ନେଇଯାଆନ୍ତି। ସେ ଉଦାହରଣ ଦେଉଛନ୍ତି, ଯେପରି ଆମର ପାଞ୍ଚଟି ଜ୍ଞାନେନ୍ଦ୍ରିୟ ରହିଛି, ଠିକ୍ ସେମିତି ଜ୍ଞାନେନ୍ଦ୍ରିୟ ଭିତରୁ ଯେତେ ପ୍ରକାର ମାଛି ଅଛନ୍ତି, ଏ ମାଛିମାନଙ୍କର ଦର୍ଶନେନ୍ଦ୍ରିୟଟି ଖୁବ୍ କ୍ଷୀଣ, ଅର୍ଥ ଖୁବ୍ ଦୁର୍ବଳ। ତେଣୁ କେଉଁଠି ଯଦି ନିଆଁ ଲାଗେ, ତାହେଲେ ଆଲୋକ ଯେଉଁଠି ଦେଖନ୍ତି ସେମାନେ ଜାଣନ୍ତି ସେଇଠି ଗଲେ ସେମାନେ ମରିବେ, କିନ୍ତୁ ସେମାନେ ତାଙ୍କର ସେ ଆଖିକୁ ବା ତାଙ୍କର ଦର୍ଶନେନ୍ଦ୍ରିୟର ଯେଉଁ ପ୍ରଚୋଦନାକୁ ସମ୍ଭାଳି ପାରନ୍ତି ନାହିଁ ଏବଂ ନିଆଁରେ ଯାଇକି ପୋଡ଼ିକି ମରନ୍ତି। ପଦ୍ମ ସୂର୍ଯ୍ୟଙ୍କର କିରଣରେ ଫୁଟେ ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଆନ୍ତି ସେ ବୁଜି ହୋଇଯାଏ। ଭ୍ରମରର ଘ୍ରାଣେନ୍ଦ୍ରିୟଟି ଦୁର୍ବଳ ହୋଇଥିବାରୁ ସେ ପଦ୍ମର ବାସ୍ନାକୁ ଛାଡ଼ିପାରେ ନାହିଁ। ସେ ଜାଣିଥାଏ କିଛି ସମୟ ପରେ ପଦ୍ମ ଫାଖୁଡ଼ା ବୁଜି ହେଇଯିବ, ସେ ଅଣନିଶ୍ୱାସୀ ହେଇକି ସେଇଠି ମରିବ।
କିନ୍ତୁ ସେ ବାସ୍ନାର ମୋହ ତା ଭିତରେ ସେ ଘ୍ରାଣେନ୍ଦ୍ରିୟଟି ଦୁର୍ବଳ ଥିବାରୁ ସେ ବାସ୍ନାକୁ ସେ ଛାଡ଼ିପାରେ ନାହିଁ ଏବଂ ପାଖୁଡ଼ା ଗୁଡ଼ିକ ବନ୍ଦ ହେଇଯାଏ ଏବଂ ଭିତରେ ସେ ଅଣନିଶ୍ୱାସୀ ହେଇ ମରିଯାଏ। ଯେତେବେଳେ ସକାଳେ ପାଖୁଡ଼ାଟି ଖୋଲେ, ସେ ସମୟରେ ସେ ଭିତରେ ଭ୍ରମରର ମୃତଦେହ ପଡ଼ିଥାଏ। ପୁଣି ଦୁଇଟା ଇନ୍ଦ୍ରିୟ କଥା ଜାଣିଲେ। ଠିକ୍ ସେହିପରି ଶିକାରୀମାନେ ଯେତେବେଳେ ଶିକାର କରିବାକୁ ଯାଆନ୍ତି, ବାଜା ବଜାଇକି ଯାଆନ୍ତି ଏବଂ ଜଙ୍ଗଲରେ ଥିବା କିଛି ପଶୁମାନେ ଜାଣନ୍ତି ତାଙ୍କୁ ପ୍ରଲୋଭନ ଦେଖାଇ ବାଜା ବଜାଇ ଡକା ହେଉଛି। ସେମାନେ ଜାଣନ୍ତି ନିଜେ ମରିବେ ସେଇଠି ଗଲେ, କିନ୍ତୁ ସେ ବାଜା ପ୍ରତି ଏତେ ଆସକ୍ତ, ସେ ଧ୍ୱନି ପ୍ରତି, ସେ ଶବ୍ଦ ପ୍ରତି ଏତେ ଆସକ୍ତ ଯେ ସେମାନେ ଟାଣି ହେଇକି ଆସନ୍ତି ଏବଂ ଶିକାରୀମାନେ ତାଙ୍କୁ ଶିକାର କରି ନେଇଯାଆନ୍ତି। ଠିକ୍ ସେମିତି ଆମ୍ଭେମାନେ ଜାଣିଥିବା ସୁସ୍ୱାଦୁ ମାଛର ଯେଉଁଟା ସୁସ୍ୱାଦୁ ଖାଦ୍ୟ, ସେଇଟା କିଛି ରଖି ବଂଶୀ କଣ୍ଟାରେ ମାଛ ଧରାଳିମାନେ ମାଛ ଧରନ୍ତି। ମାଛ ଜାଣିଥାଏ କି ବଂଶୀ ତାକୁ କଣ୍ଟାରେ ଯେଉଁ ସୁସ୍ୱାଦୁ ଖାଦ୍ୟ ରଖାହେଇଛି ତାକୁ ଫସାଇବାକୁ ରଖାହେଇଛି, କିନ୍ତୁ ସେଇ ତାଙ୍କ ଭିତରେ ଥିବା ରସନାନ୍ଦ୍ରିୟଟି ଅତି ଦୁର୍ବଳ ଥାଏ। ଫଳରେ ସେମାନେ କ'ଣ କରନ୍ତି? ସବୁକିଛି ଜାଣିକି ବି ତାହାକୁ ଖାଦ୍ୟ ରୂପେ ଗ୍ରହଣ କରିବାକୁ ଚାହାନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଚାରିଟା ଇନ୍ଦ୍ରିୟ କଥା ଜାଣିଲେ ଆମେ। ପଞ୍ଚମ ଇନ୍ଦ୍ରିୟଟି ହେଉଛି ସ୍ପର୍ଶେନ୍ଦ୍ରିୟ। ଗୋଟେ ବଡ଼ ହାତୀକୁ ଧରିବାକୁ ହେଲେ କ'ଣ କରନ୍ତି ନା, ହାତୀ ଧରାଳିମାନେ ଗୋଟେ ମାଇ ହାତୀକୁ ଗୋଟେ ଗର୍ତ୍ତ ଭିତରେ ପକାଇ ରଖନ୍ତି ଏବଂ ହାତୀ ଗୁଡ଼ିକ ତାଙ୍କ ସ୍ପର୍ଶେନ୍ଦ୍ରିୟ ଏତେ ଦୁର୍ବଳ ଥାଏ ଯେ ସେଇ ହାତୀକୁ ଛୁଇଁବା ପାଇଁ ଚେଷ୍ଟା କରେ ଏବଂ ସେ ଗାତରେ ପଡ଼ିଯାଏ। ତାପରେ ତାକୁ ଶିକାରୀମାନେ ଚାରିପଟରୁ ଘେରିକି ତାକୁ ବନ୍ଦୀ କରିକି ରଖନ୍ତି। ତ ହାତୀ ପାଖରେ ସେ ସ୍ପର୍ଶେନ୍ଦ୍ରିୟ ଦୁର୍ବଳ ଥିବାରୁ ସେ ମୃତ୍ୟୁ ମୁଖରେ ପଡ଼େ। ତ ବୁଦ୍ଧଦେବ କହୁଛନ୍ତି, ଗୋଟେ ଗୋଟେ ଜୀବ ଗୋଟିଏ ଗୋଟିଏ ଇନ୍ଦ୍ରିୟ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେହେତୁ ଦୁର୍ବଳ ଅଛି। କିନ୍ତୁ ମଣିଷ ଏପରି ଭାବରେ ଦୁର୍ବଳ, ଯାହାର ପାଞ୍ଚଟି ଯାକ ଇନ୍ଦ୍ରିୟ ଦୁର୍ବଳ ଅଛନ୍ତି। ଆମେ ରସନାନ୍ଦ୍ରିୟ ଦୁର୍ବଳ, ଯାହା ଶରୀର ପ୍ରତି ଅହିତ ତାହା ହିଁ ଖାଇବାକୁ ମନ ହେଉଛି। ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼, ଯାହା ଯାହା ରାସ୍ତା କଡ଼ରେ ଗାଁ ଗହଳିରେ ବି ବର୍ତ୍ତମାନ ଦେଖାଗଲାଣି, ଚିକେନ୍ ଚାଉମିନ, କ'ଣ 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 କ'ଣ, ଯାହାକି ଦେହ ପାଇଁ ଅସ୍ୱାସ୍ଥ୍ୟକର, ତାହା ହିଁ ଜୀବକୁ ଭଲ ଲାଗୁଛି। ଯାହା ଦେଖିବା ଉଚିତ ନୁହଁ ମୋବାଇଲରେ ସେସବୁ ଆମେ ଦେଖୁଛେ ଏବଂ ଭାବୁଛେ ଆମେ ବହୁତ ଆନନ୍ଦିତ ହେଉଛେ, ଜୀବନକୁ ଏନ୍ଜୟ କରୁଛେ, କିନ୍ତୁ ଜୀବନକୁ ଶେଷ କରିଦେଉଛେ ଆମେ। ପୁଣି ଭଲ ଭଲ ଜିନିଷ ଆମକୁ ବାସ୍ନା ଦେଉନାହିଁ, ପୁଣି ଭଲ ଜିନିଷ ଆମେ ସ୍ପର୍ଶ କରୁନା। ଏମିତି ଅନେକ ଜିନିଷ ରହିଛି। ତେଣୁ ଆମେ ମୃତ୍ୟୁ ମୁଖରେ ପଡ଼ିବାନି ତ ଆଉ କୁଆଡ଼େ ଯିବା? ତେଣୁ ଏଇଠି ବୁଦ୍ଧଦେବ କହିଲେ, ଭୟଙ୍କର ବନ୍ୟା ପ୍ଲାବନ ଯେପରି ଏକ ନିଦ୍ରାମଗ୍ନ ଗ୍ରାମକୁ ଭସାଇ ନେଇଯାଏ, ଠିକ୍ ସେହିପରି କେବଳ ଇନ୍ଦ୍ରିୟ ସୁଖର ପୁଷ୍ପଗୁଡ଼ିକର ଲାଳସା ରଖିଥିବା ବ୍ୟକ୍ତିକୁ ମୃତ୍ୟୁ ଅପସରାଇ ନେଇଥାଏ। ତାପରେ କହୁଛନ୍ତି, ଇନ୍ଦ୍ରିୟ ସୁଖର ପୁଷ୍ପଗୁଡ଼ିକ ହିଁ ଅନ୍ୱେଷଣ କରି ବୁଲୁଥିବା ଜଣେ ବ୍ୟକ୍ତି ନିଜର ପରିତୃପ୍ତି ବିଧାନ କରିପାରିବା ପୂର୍ବରୁ ହିଁ ସବୁକିଛିକୁ ଧ୍ୱଂସ କରୁଥିବା ମୃତ୍ୟୁ ତାହାକୁ ଗ୍ରାସ କରି ପକାଏ। ତେଣୁ ଜଣେ ଏତେ ଏନ୍ଜୟ କରୁଛି ବୋଲି ଭାବେ, କିନ୍ତୁ ସେ କ'ଣ କରେ? ତାକୁ ମୃତ୍ୟୁ ହିଁ ଗ୍ରାସ କରିବାକୁ ଚାହୁଁଥାଏ। ଅନେକ ବ୍ୟକ୍ତିଙ୍କୁ ଜୀବନରେ ଆମେ ଦେଖିଥିବା, ଦୁର୍ଦ୍ଦାନ୍ତ ଥିବେ, ଯାହା ଇଚ୍ଛା ତାହା କରୁଥିବେ ଏଇ ଇନ୍ଦ୍ରିୟମାନଙ୍କ ଇଏରେ, କିନ୍ତୁ ଗୋଟେ ଦିନ ପ୍ରକୃତି ତାଙ୍କୁ କ'ଣ କରିଦେଉଛି? ମୂଷା ପିଲା ପରି କରିଦେଉଛି। ଅନେକ ଲୋକ ମୁଁ ଜୀବନରେ ଦେଖିଛି, ମାନେ ଗୋଟେ ଦାଦା ପରି ବୁଲୁଥିଲେ ଏବଂ ତାଙ୍କର ଯେଉଁ କୁବ ଅଭ୍ୟାସ, ଇନ୍ଦ୍ରିୟ ଯାକର ଦୁର୍ବଳତା, ତାଙ୍କୁ ଏତେ ଦୁର୍ବଳ କରିଦେଇଛି ଯେ ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ସେମାନଙ୍କର ବଳ ନଥାଏ। ଏପରି ଗୋଟିଏ ଶେଷ ଅବସ୍ଥା ଆସିଯାଏ ସେମାନଙ୍କୁ। ତେଣୁ ମୃତ୍ୟୁ ସେମାନଙ୍କୁ ନିଶ୍ଚୟ ଗ୍ରାସ କରି ପକାଏ। ତାପରେ ବୁଦ୍ଧଦେବ କହୁଛନ୍ତି, ମହୁମାଛି ଯେପରି ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରୁଥାଏ, ମାତ୍ର ଫୁଲଗୁଡ଼ିକ ରଙ୍ଗ ଓ ସୁବାସ ଲାଗି ଆଦୌ କୌଣସି କ୍ଷତି ଘଟାଏ ନାହିଁ, ଠିକ୍ ସେହିପରି ଜଣେ ମୁନିର ମଧ୍ୟ ଗ୍ରାମରେ ଦ୍ୱାର ଦ୍ୱାର ହୋଇ ବୁଲିବା ଉଚିତ। ବର୍ତ୍ତମାନ କ'ଣ ହେଇଛି, ଆଗରେ ମୁନି ଋଷିମାନେ ନିଜର ପ୍ରତିପୋଷଣ ପାଇଁ ସେମାନେ ଗୋଟିଏ ଘର କିମ୍ବା ଦି ଘର ସେମାନେ ଭିକ୍ଷା କରି ତାଙ୍କର ପ୍ରତିପୋଷଣ କରିଦେଉଥିଲେ, ତାଙ୍କର ଉଦରର ଆବଶ୍ୟକତାଟି ପୂରଣ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ମାଗିବା ଭିକାରୀ, ଆମେ ସବୁ ହ୍ୱାଟ୍ସଅପ୍ ଆଉ ଇଏରେ ଦେଖୁଥିବା ଫେସବୁକ୍ରେ କି ମାନେ VIP ଭିକାରୀ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଫ୍ଲାଟ୍ ରଖିଛନ୍ତି, କିନ୍ତୁ ସେମାନଙ୍କର ପ୍ରଫେସନ୍ ହେଉଛି ଭିକ ମାଗିବା। ଏମାନେ ଅନ୍ୟମାନଙ୍କର କ୍ଷତି ଘଟାନ୍ତି। କିନ୍ତୁ ମୁନିମାନେ ଅତି ସୁନ୍ଦର ଉଦାହରଣ ଦେଉଛନ୍ତି, ମହୁମାଛି ଫୁଲକୁ ଫୁଲ ବୁଲେ, ମହୁ ସଂଗ୍ରହ କରେ, କିନ୍ତୁ ଫୁଲର ରଙ୍ଗ ଏବଂ ସୁବାସରେ କିଛି ବି କ୍ଷତି ଘଟେ ନାହିଁ। ସେ ଫୁଲଟି ସେମିତି ସୁବାସିତ ହେଉଥାଏ, ସେମିତି ରଙ୍ଗରେ ଚକମକ ଦିଶୁଥାଏ, ସେଠୁ କେବଳ ମହୁ ହିଁ କାଢ଼ି ନିଏ। ଠିକ୍ ସେମିତି ମୁନି ମଧ୍ୟ କ'ଣ କରେ ନା ଦ୍ୱାର ଦ୍ୱାର ବୁଲିକି ସେ ନିଜର ଉଦର ପୋଷଣର ଜିନିଷ ସଂଗ୍ରହ କରେ ଏବଂ ଲୋକମାନଙ୍କର ଯେଉଁ ମାନେ ସଂସାର ଭିତରେ ଥିବା ଯେଉଁ ସୌନ୍ଦର୍ଯ୍ୟକୁ ବା ସଂସାର ଭିତରେ ଥିବା ଅନ୍ୟ କିଛିକୁ ସେ ଲୁଟି ନେଇଯାଏ ନାହିଁ। କିନ୍ତୁ ଭିକାରୀମାନେ ପ୍ରଫେସନାଲି ଯେଉଁମାନେ କରୁଛନ୍ତି, ସେମାନେ ଏସବୁକୁ ନିଶ୍ଚୟ ଅନ୍ୟମାନଙ୍କର କ୍ଷତି ଘଟାଉଛନ୍ତି। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ନେକ୍ସଟ ଥରକୁ ଏଇ ପୁଷ୍ପଟି ଅଧାରେ ରହିଯାଇଛି, ତାକୁ ଆସନ୍ତା ସପ୍ତାହରେ ଶେଷ କରିବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା। ଆମର ଯୋଉ ଇନ୍ଦ୍ରିୟ ସୁଖରେ ଲାଳସାରେ ଆମେ ପଢି ମୃତ୍ୟୁ ମୁଖରେ ପଡ଼ିଥାଉ, କିନ୍ତୁ ତାଠୁ ଯେ ଉର୍ଦ୍ଧ୍ୱରେ ରହେ ସେ ସୁଖରୁ ଉର୍ଦ୍ଧ୍ୱରେ ରହେ, ସବୁ ଥାଇ କିଛି ନଥାଏ। ଯେମିତିକି ଜନକ ମହର୍ଷି କଥା ଆମେ ଆଲୋଚନା କରୁଛେ ଯେ ଏତେ ମାନେ ଇଏ ଭିତରେ ଥାନ୍ତି, ଥାଇ ମଧ୍ୟ ଟିକେ ବି ତାଙ୍କର ଲୋଭ ନଥାଏ। ଆମେ ସମସ୍ତେ ଜାଣିଛନ୍ତି ଗୋଟେ କଲିକତରା ବୋଲି ଗୋଟେ ଜୀବ ଅଛି, ଯାହାକୁ ଦେଖିଲେ ସମସ୍ତେ ଭାବନ୍ତି ଯେ ସେଟା ଦେଖିଲେ ଅଶୁଭ, କିନ୍ତୁ ତାକୁ ସିଏ ତାର ଜନ୍ମ ହଉଛି, ତାର ଉଠିବ ଯେ ସେ ପାଣି ପଙ୍କ କାଦୁଅ ବେଶୀ ପଚକା ଜାଗାରୁ ସେ ଉଠିବ, କିନ୍ତୁ ତାର ଦେହରେ ଏଇଭଳି ଜିନିଷ ଥାଏ ଯେ ବାହାରକୁ ଆସିଲା ବେଳେ ତା ଦେହରେ ଜମା ବି କିଛି ଲାଗେନି। ତେଣୁ ସେଇଭଳି ହଂସ ଏତେ ପାଣି ଭିତରେ ବୁଲୁଥାଏ, ତଥାପି ତାର ଦେହରେ ପାଣି ଲାଗିନଥାଏ। ତେଣୁ ସବୁ ଥାଇ ସେ ଭିତରେ କିଛି ନଥିଲା ଭଳିଆ ରହିବାକୁ ପଡେ, ତା କାମନାରେ ରହିବାକୁ ହବନି। ଆଜି ଅଛି ଉଦେତି ସବିତା ତାମ୍ର ସ୍ତାମ୍ର ଏବ ସ୍ତମେତି ଚ ସମ୍ପତୌ ଚ ବିପତୌ ଚ ମହତାମ ଏକ ରୂପତା। ଏଇଭଳିଆ ଆମେ ରହିବା କଥା। ସୂର୍ଯ୍ୟ ଯେମିତି ଉଦୟ ସମୟରେ ତାମ୍ର, ଅସ୍ତ ସମୟରେ ତାମ୍ର, ଅବିଚଳିତ ନୁହେଁ, ଆମେ ସେଇଭଳି ରହିବା। ଇନ୍ଦ୍ର ସୁଖ ଆଜି ମାନେ ସୁଖରେ ଆମେ ସମସ୍ତେ ମଜି ରହୁଛେ ବୋଲି ଆଜି ମୃତ୍ୟୁଟା ତାକୁ ଖାଉଛି। ତେଣୁ ସେଇ ଦିଗରୁ ଆମେ ଅପସରି ଯିବା। ଭାଇଙ୍କର ଆଲୋଚନାରୁ ଏହା ସ୍ପଷ୍ଟ ହେଲା। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା ମା ନାମ ଜପ ସହିତ। ମା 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 ମା। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ମା ଓ ପ୍ରଭୁଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆମେ କାର୍ଯ୍ୟକ୍ରମକୁ ଏଠି ବିରତି ଘୋଷଣା କଲୁ। କାର୍ଯ୍ୟକ୍ରମ ସମସ୍ତଙ୍କୁ ହର ହର।